ଭାରତୀୟଙ୍କ ସବୁଠୁ ବଡ଼ ପର୍ବ ଦୀପାବଳି ପାଖେଇ ଆସୁଛି। ଆମ ଦେଶରେ ଅକ୍ଟୋବର 31ରେ ଏବଂ ନଭେମ୍ବର 1ରେ କେତେ ଅଞ୍ଚଳରେ ଆଲୋକର ପର୍ବ ଦୀପାବଳି ପାଳନ କରାଯିବ। ଏହି ଅବସରରେ ସମ୍ପର୍କୀୟଙ୍କଠୁ ମିଠା ବାଣ୍ଟିବା, ଦୀପ ଜାଳିବା ଏବଂ ସ୍ୱତନ୍ତ୍ର ପୂଜା କରିବା ପ୍ରଥା ରହିଛି। କିନ୍ତୁ ଦୀପାବଳିର ଆଉ ଏକ ସ୍ୱତନ୍ତ୍ର ରହିଛି। ଏହି ଦିନ ଅନେକ ଲୋକ ଉପହାର ଦେଇଥାନ୍ତି। ଚଳିତ ବର୍ଷ ସରକାର ଦୀପାବଳି ପାଇଁ ମହିଳାମାନଙ୍କୁ ଏକ ବିଶେଷ ଉପହାର ଦେବେ ବୋଲି ଜଣାପଡ଼ିଛି। ତେବେ ଯୋଗ୍ୟ ଲୋକଙ୍କୁ ମାଗଣାରେ ରନ୍ଧନ ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ। ଦୀପାବଳିରେ ସରକାର କର୍ମଚାରୀମାନଙ୍କୁ ବୋନସ୍ ଦିଅନ୍ତି। ତେବେ ବେସରକାରୀ କମ୍ପାନୀରେ କାର୍ଯ୍ୟ କରୁଥିବା ଲୋକଙ୍କୁ ନିଯୁକ୍ତିଦାତାମାନେ ବୋନସ୍ କିମ୍ବା ବିଶେଷ ଉପହାର ମଧ୍ୟ ଦିଅନ୍ତି। ଏଥିସହିତ ଭାରତର ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଏହି ଉତ୍ସବରେ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣିଥାନ୍ତି। ତେବେ ନିକଟରେ ଦୀପାବଳି ଅବସରରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ମାଗଣା ଗ୍ୟାସ ସିଲିଣ୍ଡର ଯୋଜନା ସମ୍ପର୍କରେ ଏକ ପ୍ରମୁଖ ଘୋଷଣା କରିଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଦୀପ ଯୋଜନା ପ୍ରଣୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହା ମାଧ୍ୟମରେ ଗରିବ ପରିବାରକୁ ବର୍ଷକୁ 3ଟି ଏଲ୍ପିଜି ଗ୍ୟାସ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯିବ। ଏହି ଯୋଜନା ଦିୱାଲି ଅର୍ଥାତ୍ ଅକ୍ଟୋବର 31ରୁ ଆରମ୍ଭ ହେବ। କରିଛନ୍ତି। ତେବେ ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଏଭଳି ଉପହାର ଦେଉଛନ୍ତି। ନିକଟରେ ଉତ୍ତରପ୍ରଦେଶ ସରକାର ଏହି ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି ବୋଲି ଘୋଷଣା କରିଛନ୍ତି। ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ମାଗଣାରେ ଗ୍ୟାସ ସିଲିଣ୍ଡର ଦିଆଯିବ ବୋଲି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର।